ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ମାଉସୀ ଘରର ଘର ପ୍ରତିଷ୍ଠା ହେଉଛି। ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଆଜି ତାଙ୍କର ନୂଆ ଘରକୁ ଗୃହ ପ୍ରବେଶ କରୁଛନ୍ତି। ଏପଟେ ପୂଜା ପାଇଁ ସବୁ ସଜାସଜି ସରିଲାଣି, ଠାକୁର ବି ବସି ସାରିଲେଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହୋଇଛି। ପୂଜା ଆରମ୍ଭ ହେବା ପୂର୍ବରୁ ଫାଷ୍ଟ ତାଙ୍କର ଛାତ ଉପରେ ସୂର୍ଯ୍ୟ ପୂଜା ହେଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
विश्वेन देवा अवसागमनीय भद्रं कर्णेभिः शृणुयाम देवा, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंसतनूभिः व्यशेमहि देवहितं जदायुः शतमिनो। जन्म ओम भूर्भुवः जगन्नाथ प्रभु सुभद्रा लक्ष्मीनारायणाभ्यो नमः। यथा ॐ गं गणपतये स्वाहा, गं गणपतये। ॐ सुमुखाय स्वाहा, गं सुमुखाय। एकदन्ताय स्वाहा, गं एकदन्ताय। ॐ वक्रतुण्डाय स्वाहा, गं वक्रतुण्डाय। ॐ बालचन्द्राय स्वाहा, गं बालचन्द्राय। ॐ महाविनायकाय स्वाहा, गं महाविनायकाय। ॐ सुदर्शनाय स्वाहा, ॐ गरुडाय स्वाहा, गरुडाय। ॐ अरुणाय स्वाहा, ॐ अरुणाय। ॐ श्रीकृष्णाय
ଘରେ କିଛି ପୂଜା ହେବ ମାନେ ବନ୍ଧୁବାନ୍ଧବ ତ ଆସିବେ। ଏଠି ଆଈ ଆଉ ମାଇଁ ମଧ୍ୟ ଆସିଥିଲେ। ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଇଥିଲା। ଆମେ ଏଠି ବସି ଟିକେ କଥା ହେଉଥିଲୁ।
ଓಂ ବ୍ରହ୍ମଣେ ନମଃ ସ୍ୱାହା, ବ୍ରହ୍ମଣେ। ଓಂ ଚରଖ୍ୟై ନମଃ ସ୍ୱାହା। ଓಂ ବିଦାର୍ୟై ନମଃ ସ୍ୱାହା। ପୂତନାୟ ନମଃ ସ୍ୱାହା, ପୂତନାୟ। ଓಂ ପାପକ୍ଷରାୟ ନମଃ ସ୍ୱାହା, ପାପକ୍ଷରେ। ଓಂ ସ୍କନ୍ଦାୟ ନମଃ ସ୍ୱାହା, ସ୍କନ୍ଦାୟ।
ଆବାହୟାମି, ସ୍ଥାପୟାମି, ପୂଜୟାମି, ସର୍ବପତ୍ରାର୍ଥେ ଗନ୍ଧାପୁଷ୍ପାଣି ସମର୍ପୟାମି। ପଞ୍ଚାମୃତ ଫୁଲ ଗୁଡ଼ି।
ପଞ୍ଚାମୃତ କାହିଁକି?
ପୁଅ ଆଉ ତୁ
ଡାକୁଛନ୍ତି ବା।
ଅସ୍ମିନି, ଅସ୍ମିନି କହ, ଅସ୍ମିନି ଗୃହ ମଧ୍ୟେ ମମ ପୁତ୍ର ଦୁହିତା ପତ୍ନୀ ସହିତାୟ ନିବାସମାନ ନିମିତ୍ତିକಂ ନୂତନ ଗୃହಂ କରଣାୟ ବ୍ରାହ୍ମଣାୟ ସମ୍ପ୍ରଗତ। ରହିଥା, ଏଇଠି ପଞ୍ଚାମୃତ ପିଇକି ତାପରେ ଖା।
ପାଣି ଦିଅ ତା ହାତକୁ।
ପୂର୍ଣ୍ଣାସନ୍ତୁ।
ଏବେ ମାଉସୀ ମଉସା ଠାକୁରଙ୍କୁ ଧରି ଗୃହ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ସାନ ଭାଇ ଏବେ ଫିତା କାଟିଲା। ତାପରେ ତାଙ୍କ ଫ୍ୟାମିଲି ସମସ୍ତେ ନୂଆ ଘରକୁ ପ୍ରବେଶ କଲେ।
ସେ ପାହାଚ ଚଢ଼ନ୍ତୁ, ତାପରେ ରୁହ। ସେ ପାହାଚ ଚଢ଼ି ଠିଆ ହୁଅ ନା ମଉସା। ମଉସା, ସେ ପାହାଚ ଚଢ଼ି ଠିଆ ହୁଅ, ଠିଆ ହୁଅ। ହଁ ମଉସା, ତମ ଡାହାଣ ପାଦ ଉଠାଅ। ହଁ, ଚାଲ। ନେଇଯା, ନେଇଯା, ଯାଇ।
ବିଶ୍ୱବେଦାଃ। ଶଙ୍ଖ ବଜା।
ଶଙ୍ଖ ବଜା ଦିଅ।
ଗୀତା ପ୍ରାୟୁରଦଧାः ସ୍ୱସ୍ତୟେ ଗୋଟେ ବଢ଼ିଆ ଆସ। ଫଟାଫଟ ଚୁଲି କିମ୍ବା ଗ୍ୟାସ ଯାହା ଲଗେଇକି କ୍ଷୀର ଗୋଟେ ଗିନାରେ ଗରମ କରି ତ ଉତୁରିକି ନିଆଁରେ ପଶିଲା ମନେ ସାଙ୍ଗେ ସାଙ୍ଗେ କରିବ। ଛୋଟ ଗିନାରେ ଠାକୁର ଘରକୁ ନିଅ, ଠାକୁର ଘର ସିଏ ତାଙ୍କ କରିବେ। ଆ ତମରି ସମସ୍ତେ ଝିଅ ହଉ ପୁଅ ହଉ।
ବୋଉ କରୁ, ବୋଉ କରୁ।
ହଁ, ବୋଉ କରୁ, ବୋଉ କରୁଛି। ସେଠି କାମ ଅଛି ବା, ତୁ କର। ଖାଲି ବୋଉ ସବୁ କରିବ, ତୁ ବସି ଗିଳିବୁ। ହଁ ଓ ହଁ, କର। ଦିଅ ଯୋଉ ହଲେଇ ଦିଅ ଦୀପ, ସେ ଗନ୍ଧ କାଠ ପୋଡ଼ା କରିବ। କାଠ ସରିଲାଣି ପକା, ଏଠି ଜଳନ୍ତା କାଠ।
କାଠ କାଇଁ ଅଛି ବାହାରେ? ମୁଁ ଆଣୁଛି ଏଠି।
ଗୋଟେ କାଠ ଦିଅ।
କୁଆଡ଼େ ସାରା କାଠ ପାଖକୁ।
ଏ ଯୋଉ ବଳିଟାକୁ ଦେଇଦିଅ।
ତାପରେ ମାଉସୀ ଏବେ ନୂଆ ରୋଷେଇ ଘରେ ଚୁଲି ଲଗାଉଛି, କ୍ଷୀର ଉତୁରା ହେବ। ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ନୂଆ ରୋଷେଇ ଘରେ ପ୍ରଥମେ କ୍ଷୀର ଉତୁରା ହେବ। ଯଦି କ୍ଷୀର ଉତୁରି ଚୁଲିରେ ପଶିଲା, ତାହେଲେ ଶୁଭ ବୋଲି ମନାଯାଏ। ମାଉସୀ ଏବେ ଚୁଲି ଲଗେଇକି କ୍ଷୀର ବସେଇଲାଣି। ଦେଖନ୍ତୁ, ଏବେ କ୍ଷୀର ବି ଉତୁରିକି ଚୁଲିରେ ପଶିଗଲା। ଏବେ ଆଳତି କରୁଛନ୍ତି ମଉସା ମାଉସୀ। ଆଳତି ସରିଲା ପରେ 7 ଜଣ ସ୍ତ୍ରୀ ଲୋକ ବନ୍ଦାଣ ମଧ୍ୟ କଲେ।
ଆଉ ଗୋଟେ ଦିଟା।
ପୂଜା ସରିଲା ପରେ ନୂଆ ଘରେ ପ୍ରଥମେ ତାଙ୍କ ଗାଁର କିଛି ବୟସ୍କ ବ୍ରାହ୍ମଣମାନେ ଭୋଜନ ମଧ୍ୟ କରିଥିଲେ। ତାପରେ ସନ୍ଧ୍ୟାବେଳେ କୀର୍ତ୍ତନ ହେବା ସହ ଭୋଜି ମଧ୍ୟ ହୋଇଥିଲା। ଆମେ ତ ଭୋଜି ଖାଇସାରିଲୁଣି। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।